ଦଶହରା ଯାଉ ଯାଉ ମାଡ଼ି ଆସିଲା ବିପତ୍ତି। ଚାରିଆଡ଼ ଛାରଖାର, ଯୁଆଡ଼େ ଦେଖିବେ ସବୁଆଡ଼େ ଛିନଛତର। ବର୍ଷାର ତାଣ୍ଡବ, ପଡ଼ିଲା ପ୍ରଭାବ। ରାସ୍ତାଘାଟ, ପୋଲ ସବୁ କିଛି ଧୋଇ ହୋଇଯାଇଛି। ନଜର ପକାନ୍ତୁ ଏହି ଅତି ସାଂଘାତିକ ଓ ସଙ୍ଗୀନ ଚିତ୍ର ଉପରେ। ଲଗାଣ ବର୍ଷାରେ ମୋହନାରେ ପାହାଡ଼ରୁ ଧସିଲା ମାଟି ଅତଡ଼ା, ପଥର ଖଣ୍ଡ। ପାହାଡ଼ରୁ ମାଟି ଅତଡ଼ା ଖସିବା ସହ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବାଲିବାଡ଼ ଗାଁ ରାସ୍ତାରେ ଲଗାଣ ବର୍ଷା ଯୋଗୁଁ 2.5 କିଲୋମିଟର ଘାଟି ରାସ୍ତାର ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିଛି। ଏହା ସହ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଲୁହାଗୁଡ଼ିରୁ ବାଲିବାଡ଼ ମଧ୍ୟରେ ଖସିଛି ମାଟି ଅତଡ଼ା। ଫଳରେ ପାଞ୍ଚ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେଉଁଠି ରାସ୍ତା ଧୋଇଯାଇଛି ତ କେଉଁଠି ପାହାଡ଼ ଧସିଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାରେ ସ୍ଥିତି ପରଖିବା ଓ ସହାୟତା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଗଜପତି ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭୂତି ଭୂଷଣ ଜେନା ଏନେଇ ସୋସିଆଲ ମିଡିଆରେ ନିଜେ ଉଲ୍ଲେଖ କରିଛନ୍ତି। ତା ସହ ସେ ଗଜପତି ଜିଲ୍ଲା ଗସ୍ତ କରିଥିବା ଉଲ୍ଲେଖ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାପାଳଙ୍କ ସହ କଥା ହୋଇ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ତୁରନ୍ତ ଆବଶ୍ୟକ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅବିଶ୍ରାନ୍ତ ବର୍ଷାରେ ଗଜପତି ଜିଲ୍ଲାରେ କରାଳ ରୂପ ଦେଖାଉଛନ୍ତି ଶଙ୍ଖ, ଘୋଡ଼ାଶାଳ ଓ ହରଭଙ୍ଗୀ ନଦୀ। ମୋହନା, ଆର୍ ଉଦୟଗିରି ଓ ରାୟଗଡ଼ା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ଆଜ୍ଞା, ସାହାଯ୍ୟ କଲେ ଭଲ ହେଇଥାନ୍ତା। ବାଜିଲା ଏତେ ନଷ୍ଟି ଆମର ଜିନିଷ ବାଡ଼ି ସବୁ ଚାରି ଜଣ ପାଞ୍ଚ ଜଣ ମାରିଦେଲୁ। ସେଥିପାଇଁ ସାହାଯ୍ୟ କରିବେ ପରା, ଦେଖନ୍ତୁ ତାଙ୍କର ଇଚ୍ଛା କ'ଣ। ଆମେ ଏବେ ଆମେ ଲେଙ୍ଗଡ଼ା ଲୋକ, ଆଉ କୁଆଡ଼େ ପାରି ହେବନି କି କୁଆଡ଼େ କାଢ଼ି ହେବନି।
ଗତକାଲିଠାରୁ ଯେଉଁ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେଇଛି, ଏଇ ଗଜପତି ଜିଲ୍ଲା କଟାବା ପଞ୍ଚାୟତ କଟାବା ନିକଟସ୍ଥ ପାଜିଗୁଡ଼ି ଗ୍ରାମରେ, ତା ତଳକୁ 11-12 ଖଣ୍ଡ ଗ୍ରାମ ଅଛି ଏବଂ ପାଜିଗୁଡ଼ି ଘାଟିର ଟର୍ଣ୍ଣିଂ ଠାରେ ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ଆପଣମାନେ ଦେଖନ୍ତୁ। ପାହାଡ଼ର ଦୁଇ ତିନିଟା ପୋଲ ଖୁଣ୍ଟି ପଡ଼ିଯାଇଛି, ରାସ୍ତା ଜାମ୍ ଅଛି ଏବଂ ପାହାଡ଼ରେ ମାଟି ମାନେ ପଥର ଖସି ରାସ୍ତା ପୁରା ଅବସ୍ଥା ହେଇଛି, ଦେଖନ୍ତୁ। ତେଣୁକରି ଆମେ ଅଞ୍ଚଳବାସୀ ତରଫରୁ ଆମେ ପ୍ରଶାସନିକ ତଥା ବିଦ୍ୟୁତ ବିଭାଗକୁ ଆମେ ନିବେଦନ କରୁଛୁ। ଏହା ଥରେ ନୁହେଁ, ବାରମ୍ବାର ଅନେକ ପ୍ରଶାସନକୁ ତଥା ବିଦ୍ୟୁତ ବିଭାଗକୁ ଅନେକ ସୂଚନା ଦେଲୁ, ତଥାପି ଆଜି ପର୍ଯ୍ୟନ୍ତ ତାର କାରୁକାର୍ଯ୍ୟ ହେଇପାରୁନାହିଁ। ତେଣୁ ଆମେ ଯେଉଁ 12-13 ଖଣ୍ଡ ଗ୍ରାମ ଅଛୁ, ଏଇ ମୁଖ୍ୟ ରାସ୍ତାରେ ଯାତାୟାତ ବର୍ତ୍ତମାନ ଆମର ଶୋଚନୀୟ ଅବସ୍ଥା। ଏଇଠି ରାସ୍ତା ହିଁ ମୁଖ୍ୟ। ଏଇ ଦ୍ୱାରା ହିଁ ଆମେ ହସ୍ପିଟାଲ, ସ୍କୁଲ, କଲେଜ ଏବଂ ଅନେକ ଘରୋଇ ଉପକରଣ, ଗ୍ରୋସରୀ ସାମାନକୁ ନେବା ଆଣିବାର ମୁଖ୍ୟ ଜୀବିକା। ଆମେ ଏଇଟା ହିଁ ମୁଖ୍ୟ ରାସ୍ତା ଉପରେ ମାନି ଯିବା ଆସିବାର ମୁଖ୍ୟ କେନ୍ଦ୍ର। ତେଣୁ ପ୍ରଶାସନକୁ ବିଶେଷ ଅନୁରୋଧ କି ଏଇ ରାସ୍ତାକୁ ଯଥାଶୀଘ୍ର ଏଇ ପଥର ଜାମ୍ ଯେଉଁ ବାଲି ମାଡ଼ି ପାହାଡ଼ ଧସେଇ ପଶିଛି, ତାକୁ ଯଥାଶୀଘ୍ର ମାନେ ପ୍ରଶାସନ ଟିକେ ଗୁରୁତ୍ୱ ଧ୍ୟାନ ଦିଅନ୍ତୁ ଏବଂ ତାକୁ ତୁରନ୍ତ ସୁରକ୍ଷା ପ୍ରଦାନ କରନ୍ତୁ। ତାହେଲେ ଆମେ 12-13 ଖଣ୍ଡ ଗ୍ରାମବାସୀ ଉପକୃତ ହେବୁ। ଏହା ଆମର ସରକାରଙ୍କ ନିକଟରେ ଅନୁରୋଧ।
ମୁଁ ଜିଲ୍ଲାପାଳଙ୍କୁ ମୁଁ ଏତିକି କହୁଛି, ଯିବା ପାଇଁ ଯାନବାହନ ବହୁତ ଅସୁବିଧା ହେଉଛି। ଦୟାକରି ଏଇ ପାଜିଗୁଡ଼ି ଗ୍ରାମ, ବିଶେଷତଃ ପାଜିଗୁଡ଼ି ଗ୍ରାମ ତଳ ଅଞ୍ଚଳକୁ ଦୟାକରି ନାଇକି ସାହାଯ୍ୟ କରନ୍ତୁ ଆଜ୍ଞା। ଆଉ ଦେଖନ୍ତୁ, ଆମେ ଯାଉଥିଲୁ, ଫେରିଗଲୁ, ଆଉ ଅବସ୍ଥା ପୁରା ସାଂଘାତିକ ଅଛି। ଦୟାକରି ଏ ବିଷୟରେ କିଛି ଚିନ୍ତା କରନ୍ତୁ, ଦୟାକରି ବୋଲେ ଦୟାକରି। ଏତିକି ରହିଲି, ଧନ୍ୟବାଦ।
ସେପଟେ ଗଜପତି ମହେନ୍ଦ୍ରଗିରିରେ ଭୂସ୍ଖଳନ ପରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଇଛି ଉଦ୍ଧାର। ସୁରକ୍ଷିତ ଭାବେ 24 ଜଣ ପର୍ଯ୍ୟଟକଙ୍କୁ ପର୍ବତ ଉପରୁ ଉଦ୍ଧାର କରାଯାଇଛି।
ଅନ୍ୟପଟେ ଆଜି ବି ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନା ଅଛି। ସକ୍ରିୟ ଗଭୀର ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳକୁ ଗୋପାଳପୁର ପାଖାପାଖି ସ୍ଥଳଭାଗ ଅତିକ୍ରମ କରିସାରିଛି। ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଗତକାଲିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆଜିଠୁ ବର୍ଷାର ତୀବ୍ରତା କମିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।